ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ପାଇଁ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଏ ଶ୍ଲୋକଟି ହେଉଛି ସୁନ୍ଦର କଥା। କ'ଣ କହେ ଶ୍ଲୋକ ଆଜ୍ଞା? ଅହଙ୍ଗ ଭକ୍ତ ପରାଧୀନ ଭକ୍ତ ସର୍ବସ୍ୱ ମେ। ଗୋଟିଏ ଧାଡ଼ି ଆଜ୍ଞା। ଅହଂ ଭକ୍ତ ପରାଧୀନ ଭକ୍ତ ସର୍ବସ୍ୱ ମେ। ଭଗବାନ ନିଜେ କହିଛନ୍ତି ମୁଁ ଭକ୍ତର ପରାଧୀନ, କାରଣ ଭକ୍ତ ହେଉଛି ମୋର ସର୍ବସ୍ୱ। ମୁଁ ଭକ୍ତଙ୍କ ପାଇଁ ସବୁ କିଛି କରିଦେଇପାରେ। ଗୋଟିଏ ଛୋଟ କଥା ଆପଣମାନଙ୍କୁ କହିବି, ମନ ଦେଇକି ଶୁଣିବେ ଏ କଥାଟି। ଜଣେ ରାଜା ଥିଲେ। ଏ ରାଜାଙ୍କ ନାଁ ବେଣୁ। କୌଣସି ପିଲାପିଲି ଯେତେବେଳେ ନହେଲେ ପ୍ରଭୁଙ୍କ ଦୟା କ'ଣ ମୋ ଉପରେ ନାହିଁ ଏଇଆ ଚିନ୍ତା କରି ଭଗବାନଙ୍କ ପାଖରେ ଅଧିଆ ପଡ଼ିଲେ। ପ୍ରଭୁ ସ୍ୱପ୍ନରେ କହିଲେ, ବେଣୁ, ଆସନ୍ତାକାଲି ତମେ ମନ୍ଦିରକୁ ଯିବ, ମନ୍ଦିରରେ ଯାହା ପାଇବ ସେଇ ତମର ସନ୍ତାନ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମା ଦାନୀ ନା ଭଗବାନ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ଲୋକମାନେ କହନ୍ତିନି ମୋ ଭାଗ୍ୟରେ ନାହିଁ ଭାଇ, କାହିଁ ସେ କଥା କହୁଛୁ? ଆଁ ସମସ୍ତେ ପରୀକ୍ଷା ଦେଲେ, ସବୁ ପୁଅ ପରୀକ୍ଷା ଦେଲେ, ମୋ ପୁଅ ପରୀକ୍ଷା ଦେଲା, କେତେ ପାଠ ପଢ଼େଇଥିଲି, ଟ୍ୟୁସନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲି, ସାଇକେଲ ମୋଟର ସାଇକେଲ ବୋଇ ବୋଇ ବର୍ଷ ସାରା ସ୍କୁଲରେ ନେଇକି ଯିବା ଆସିବା ଛାଡ଼ୁଥିଲି ଆଣୁଥିଲି, କେତେ କଷ୍ଟ କରିଥିଲି, ମୋ ପୁଅଟା ଶେଷକୁ ଫେଲ୍ ହେଲା, ତା ଭାଗ୍ୟ ତ ଖରାପ କହିଲେ କ'ଣ ହବ ଆଜ୍ଞା? କହନ୍ତିନି ଆପଣମାନେ ଏ କଥା? ତା ଭାଗ୍ୟ କାହିଁ ଖରାପ ହବ, ଆମେ କାହିଁ ଭାଗ୍ୟକୁ ଦୋଷ ଦେବା? ପୁଅକୁ ଆପଣ ଟ୍ୟୁସନ ପଠେଇ ଦେଉଛନ୍ତି, ସାର୍ କ'ଣ ପଢ଼େଇଲେ, ଇଏ କେତେ ପାଠ ପଢ଼ିଲା, ଇଏ ଟ୍ୟୁସନ ଗଲା କି ନାହିଁ, ସେ ହିସାବ କେବେ ରଖିଛନ୍ତି ଆପଣ? ଆପଣ ଖାଲି ଟ୍ୟୁସନ ସାର୍ଙ୍କୁ ଟଙ୍କା ଦେଇ ଶିଖିଛନ୍ତି, ହିସାବ ରଖିଛନ୍ତି କେତେ ଆପଣଙ୍କ ଛୁଆ ପାଠ ପଢ଼ିଛି? ଦୋଷ କାହିଁ ଦେଉଛନ୍ତି ଆଜ୍ଞା ଭଗବାନଙ୍କୁ? ଭାଗ୍ୟକୁ କାହିଁ ଦୋଷ ଦେଉଛନ୍ତି? ନାଇଁ, ଭାଗ୍ୟ ଭଗବାନ ଯୋଡ଼ିକ ଯାକ ଏକା କଥା। ଦୈବେନ ଦେୟେନ କା ପୁରୁଷା ବଦନ୍ତି। ଭାଗ୍ୟରେ ଥିଲେ ମିଳିବ, ଏଇଟା କା ପୁରୁଷମାନେ କହନ୍ତି ଆଜ୍ଞା, ମନେ ରଖିଥିବେ। ଯିଏ କର୍ମୀ, ଯିଏ କର୍ମବୀର, ସେ କେବେ କହିବନି ମୋ ଭାଗ୍ୟରେ ଥିଲେ ମିଳିବ ବୋଲି। ମୁଁ କାହିଁକି କଥା କହୁଛି? ରାଜା ବେଣୁ ସେଦିନ ମନ୍ଦିରକୁ ଗଲେ। ଭଗବାନ କହିଛନ୍ତି ନା, ମନ୍ଦିରରେ ଯାହା ପାଇବ ସେଇ ତମ ନାଁ ଯଶ ତମ କୂଳକୁ ଉଜ୍ଜଳ କରିବ। ବେଣୁ ଗଲେ ମନ୍ଦିର ଆଜ୍ଞା, ମନ୍ଦିରରେ ଦର୍ଶନ ସାରି ଫେରୁଛନ୍ତି, ଦେଖିଲେ ମନ୍ଦିର ପାଉଛ ଉପରେ ଗୋଟେ କୁନି ଝିଅଟିଏ ଗୋଡ଼ ହାତ ଛାଟିକି ଖେଳୁଛି। ଆହା, ଆନନ୍ଦ ହେଇଗଲା ମନ, ଖୁସି ହେଇଗଲା ମନ। ଝିଅଟିକୁ ଉଠେଇକି କୋଳରେ ଧରିଲେ। ପ୍ରଭୁ, ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, କଥାରେ କହନ୍ତିନି ଆଜ୍ଞା। କିଛି ନଥିଲା ଏତେ ବର୍ଷ ବିବାହ ପରେ, ବୟସ କ୍ରମଶଃ ବଢ଼ିବାରେ ଲାଗିଛି, ଆଉ କେବେ ପିଲା ହବ? ପ୍ରଭୁ ଏଇଟା ଦେଲେ ଆମକୁ ଦାନ। ଘରକୁ ଆସିଲେ, ରାଣୀକି ଡାକିଲେ, ରାଣୀ ଏଇ ନିଅ ପ୍ରଭୁଙ୍କ ଦାନ ସ୍ୱୀକାର କର, କନ୍ୟା ରତ୍ନଟିଏ ନିଅ। ରାଣୀ ହାତରେ ଝିଅଟିକୁ ଧରିଲେ, ମନ ଆନନ୍ଦ ହେଇଗଲା। ଦିନକୁ ଦିନ ବଢ଼ିବା ଆରମ୍ଭ ହେଲା ଝିଅର, ତାର ଏକୋଇଶିଆ ମଧ୍ୟ କଲେ। ଝିଅଟିର ନାଁ ଦେଲେ ବୈଜୟନ୍ତୀ। ଦିନକୁ ଦିନ ଝିଅ ବଢ଼ିଲା। ଝିଅଟି ଯେତେବେଳେ ବଢ଼ିଲା, 4 ବର୍ଷ 5 ବର୍ଷର ହେଲା, ରାଜା କ'ଣ କଲେ, କୁଆଡ଼େ ଟିକେ କ'ଣ ଗୋଟେ ମେଳା ବସିଥାଏ ରାଜ୍ୟରେ, ରାଜା ଯାଇଛନ୍ତି ମେଳା ବୁଲିବାକୁ। ଦେଖିଲେ ଗୋଟିଏ ସୁନ୍ଦର ଜଗନ୍ନାଥଙ୍କର କାଠର ମୂର୍ତ୍ତି। କହିଲେ, ଆহ କେଡ଼େ ସୁନ୍ଦର ହେଇଛି। ଏ ମୂର୍ତ୍ତିଟିକୁ ଆଣିଲେ, ଝିଅକୁ ଦେଲେ। ଆଜ୍ଞା, ଆପଣଙ୍କ ଘରେ ଯଦି କୁନି ଛୁଆମାନେ ଥାଆନ୍ତି, ଆପଣମାନେ ବଜାରକୁ ଯାଇଛନ୍ତି, ବଜାରରୁ ଫେରିଲା ବେଳେ ନିଶ୍ଚିତ ପୁଅ ପାଇଁ ହଉ ଝିଅ ପାଇଁ ହଉ କଣ୍ଢେଇଟିଏ ହଉ ଖେଳନାଟିଏ ହଉ ଧରିକି ନିଶ୍ଚିତ ଆସିବେ ନା ଆପଣମାନେ? ଏଁ ଛୁଆ ମନର ଆନନ୍ଦ, ଛୁଆ ମନର ଖୁସି ଦେଖିଲେ ବାପା ମା ବହୁତ ଖୁସି ହୁଅନ୍ତି। ଇଏ ଜଗନ୍ନାଥଙ୍କର ମୂର୍ତ୍ତିଟିଏ ରାଜା ଆଣିକି ଝିଅକୁ ଦେଲେ, ମାରେ, ଏ କଣ୍ଢେଇଟିକୁ ରଖିଥିବୁ। ଇଏ ତ ଜାଣିନି ନା ଝିଅ ଇଏ ଜଗନ୍ନାଥ କିଏ କ'ଣ କିଏ। ଝିଅ ଭାବୁଛି ଏଇଟା କଣ୍ଢେଇ। କହିଲା, ଏଇ କଣ୍ଢେଇଟିକି ରଖିଥିବୁ, ଶୁଣ, ତୋ ବିପଦ ଆପଦରେ ଏଇ କଣ୍ଢେଇଟି ତତେ ସାହାଯ୍ୟ କରିବ, ଆଉ ହଁ, ଭଲ ପାଇକି ପାଖରେ ରଖିବୁ। ଏତିକି ରାଜା କହିଲେ। 4-5 ବର୍ଷର ଝିଅ ମୁଣ୍ଡରେ ଏ କଥାଟା ପଶିଲା, ବୈଜୟନ୍ତୀ ମୁଣ୍ଡରେ, ମୋ ବିପଦରେ ଏ କଣ୍ଢେଇ ମୋତେ ରକ୍ଷା କରିବ, ଏଇ କଥାଟା ପଶିଛି ତା ମୁଣ୍ଡରେ। ତେଣୁ କଲା କ'ଣ, ଯେତେବେଳେ ଶୋଇବାକୁ ଯିବ କଣ୍ଢେଇକି ନେଇକି ପାଖରେ ଶୁଆଇ ଦବ। ମା ଯେମିତି ଛୁଆକୁ ଶୁଆଇ ଦିଏ ସେମିତି ଚାପୁଡ଼େଇକି ଶୁଆଇ ପକେଇବ। ଯେତେବେଳେ ମନ ବୁଝିଲା ମୋ ପୁଅ ଶୋଇ ପଡ଼ିଲାଣି, ତାପରେ ନିଜେ ଶୋଇବ। ଦେଖନ୍ତୁ, ଛୁଆ ଦିନରୁ ଏଇଟା ଆରମ୍ଭ ହେଇଗଲା। ଯେତେବେଳେ ରାଜା ଝିଅ ଖାଇବାକୁ ବସିବ, ପାଖରେ କଣ୍ଢେଇକି ବସେଇବ, ତା ପାଟିରେ ଏମିତି ଯୋଡ଼ାଏ ଖାଦ୍ୟ ଦବ। ଯେତେବେଳେ ମନ ବୁଝେ ମୋ କଣ୍ଢେଇ ଖାଇଲା, ତାପରେ ନିଜେ ଖାଇବ। ପ୍ରତିଦିନ ସକାଳୁ ନିଜେ ଗାଧେଇବା ପୂର୍ବରୁ କଣ୍ଢେଇକି ଗାଧେଇ ଦବ। ଗାଧୁଆ ପାଧୁଆ ସରିଲା ପରେ ତାକୁ ପୁଣି କନା ଦିଖଣ୍ଡ ଗୁଡ଼େଇକି ତାକୁ ପିନ୍ଧେଇ ଦବ। ଜ୍ଞାନୀ ଭକ୍ତ ବୃନ୍ଦ, ଦେଖନ୍ତୁ ଆଜ୍ଞା, ଭାଗବତରେ ଗୋଟେ ପଦ ନାହିଁ, ଜାଣୁ ନ ଜାଣୁ ମୋ ମହିମା ଗୋବିନ୍ଦ, ଭଜନ୍ତି ଭକତ ଉତ୍ତମା ଗୋବିନ୍ଦ। ମୋ ମହିମା ଜାଣୁ ନ ଜାଣୁ, ମୁଁ କିଏ ବୋଲି ମୋତେ ଚିହ୍ନୁ ଚାଇ ନ ଚିହ୍ନୁ, ମୁଁ କ'ଣ କରିପାରେ ବୋଲି ମୋ ବାବଦରେ କିଛି ଜାଣିଥାଉ ନ ଜାଣିଥାଉ, ମୋ ରୂପ ଦେଖିଥାଉ ନ ଦେଖିଥାଉ, କିନ୍ତୁ ଯିଏ ମୋତେ ପାଖରେ ସବୁବେଳେ ରଖେ ନା, ହୃଦୟରେ ଲଗେଇକି ରଖେ ନା, ମୁଁ ସବୁବେଳେ ତା ପାଖରେ ଥାଏ। ଭଗବାନ କହିଛନ୍ତି ପରା। ଆସ୍ତେ ଆସ୍ତେ ଝିଅ ବଡ଼ ହେଲା, ବିବାହ ବୟସ ହେଲା। ରାଜା ଡାକିଲେ, ମାରେ। ଆଜ୍ଞା। ତୋ ପାଇଁ ଗୋଟିଏ ରାଜା ପୁଅ କାହିଁ ଆଣିବି, ଗୁଡ଼ାଏ ରାଜା ପୁଅ ଡାକି ଦଉଛି, ସ୍ୱୟଂବର ସଭାଟେ ବସେଇ ଦଉଛି, ତୁ ହାତରେ ଫୁଲମାଳଟେ ଧ, ଯୋଉ ରାଜା ପୁଅଙ୍କ ଗଳାରେ ତୁ ଫୁଲମାଳ ଦବୁ ସିଏ ତୋର ହବ ଇହକାଳ ପରକାଳର ଦେବତା। ଏ ମା, ଝୁଅ ଜନମ ତ ପର ଘରକୁ। ଝିଅ ଖାଲି ଶୁଣୁଥାଏ, ବାପା କହୁଥାନ୍ତି, ଝିଅ ପରା ଗୋଟେ ଧାନ ଗଛ, ଗୋଟେ ଜାଗାରେ ବୁଣା ହବ ଆଉ ଗୋଟେ ଜାଗାରେ ରୁଆ ହବ। ଝିଅର ଜନ୍ମ ଗୋଟେ ଜାଗାରେ ହୁଏ, କର୍ମକ୍ଷେତ୍ର ତାର ଆଉ ଗୋଟେ ଜାଗାରେ ହେଇଥାଏ। ସବୁ ସେଇଥିପାଇଁ ତ ନାରୀ ଯୁଗେ ଯୁଗେ ମହନିଆ, ସେଇଥିପାଇଁ ତ ନାରୀ ଯୁଗେ ଯୁଗେ ପୂଜ୍ୟା ଏବଂ ନମସ୍ୟା। ଜ୍ଞାନୀ ଭକ୍ତ ବୃନ୍ଦମାନେ, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର ନାଇଁ, ମା ରୂପରେ ନାରୀ ଅମୃତ ଦାୟିନୀ ହୋ ଅମୃତ ଦାୟିନୀ। ଆଜ୍ଞା ମାନେ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ, ନାରୀ ଦୟାମୟୀ ହୋ ନାରୀ ଦୟାମୟୀ। ବାପା ମାନେ ମନେ ରଖିବେ, ନାରୀ ପ୍ରତି ଅସମ୍ମାନ କର ନାହିଁ, ନାରୀ ଦୟାମୟୀ। ସ୍ୱୟଂବର ସଭା, ଲକ୍ଷେ ରାଜା ପୁଅ ଆସିଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ହାତରେ ଫୁଲମାଳ ଧରିଲା ଝିଅ, ଗଲା ସ୍ୱୟଂବର ସଭାକୁ। କିନ୍ତୁ ଗଲାବେଳେ କାଖରେ କାଖେଇଛି ସେ କାଠ କଣ୍ଢେଇଟାକୁ। ରାଜା ପୁଅମାନେ ଅନେଇଲେ, ହେ ଆରେ ଝିଅଟା ସିନା ଦେଖିବାକୁ ଭଲ, ଆର ଟିକେ ମାନସିକ ବିକୃତି ଅଛି ବୋଧେ। ସ୍ୱୟଂବର ସଭାକୁ ଯିଏ ଆସିବ ବରଣ କରିବା ପାଇଁ, ସେ ଗୋଟେ କଣ୍ଢେଇ ଧରିକି ଆସିବ। ଇଏ ପିଲାଳିଆମି ଛାଡ଼ିନି, ଛୁଆଳିଆ ବୁଦ୍ଧି ଛାଡ଼ିନି, ତା କଣ୍ଢେଇ ଖେଳ ଛାଡ଼ିନି ଏପର୍ଯ୍ୟନ୍ତ। ରାଜା ପୁଅମାନେ ମନେ ମନେ ଭାବୁଛନ୍ତି, କିନ୍ତୁ ସୁନ୍ଦରୀ, ତେଣୁକରି ବିବାହ କରିବା ପାଇଁ ଲୋଭ ମଧ୍ୟ ଅଛି। କ'ଣ ଆଜ୍ଞା, ଏ ଝିଅଟି କଣ୍ଢେଇ ନେଇକି ଗଲା, କଣ୍ଢେଇଟି ସଭାର ଗୋଟେ ମୁଣ୍ଡରେ ରଖିଦେଲା, ଫୁଲମାଳଟା ହାତରେ ଧରିଲା, ଠିଆ ହେଇ ପଡ଼ିଲା। ଦେଖନ୍ତୁ ଆଜ୍ଞା, ଠିଆ ହେଇ ପଡ଼ି ସବୁ ରାଜା ପୁଅଙ୍କୁ ଅନେଇକି କହିଲା, ଯେତେ ରାଜପୁତ୍ର ମାନେ ବସିଛ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ରାଜା ପୁଅମାନେ କହିଲେ, ନାଇଁ ରେ, ଆ ମୁଣ୍ଡ ଠିକ ଅଛି, ଆ କଥାବାର୍ତ୍ତା ଭଲ, ହଁ ରୂପ ଭଲ, କଥା ବି ଭଲ। ରାଜା ଝିଅ କହୁଛି, ସମସ୍ତଙ୍କୁ ପ୍ରଣାମ, ମୁଁ କାହାକୁ ବରଣ କରିବିନି, ମତେ ଯିଏ ବିବାହ କରିବାକୁ ଚାହୁଁଛି ସିଏ ଆଗେଇ ଆସୁ। ମାନେ ଏଇ ଯୋଉ କଣ୍ଢେଇଟି ମୁଁ ରଖିଲି ରାଜସଭାରେ, ଯେତେ ରାଜପୁଅ ମାନେ ବସିଛ ଏଇ ରାଜସଭା ଭିତରେ, ମୋର ଏ କାଠ କଣ୍ଢେଇକି ଯୋଉ ରାଜା ପୁଅ ହାତ ଲଗେଇବନି, ଗୋଡ଼ ଲଗେଇବନି, ଖାଲି ପାଟିରେ କଥା କହିବ, ଯାହା କଥାରେ ମୋ କଣ୍ଢେଇ ଏ ରାଜସଭାରେ ଚାଲିବ, ସେଇ ହେବେ ମୋର ଇହକାଳ ପରକାଳର ଦେବତା। ଆଜ୍ଞା, ଅଡୁଆ ଲାଗୁନି କଥାଟା? ଆରେ କାଠ କଣ୍ଢେଇ କୋଉଦିନ ଚାଲିଲାଣି? ବାଇ ହେଲୁ କିରେ କୁମରମଣି, କାଠର ଘୋଡ଼ା କି ପିଇବ ପାଣି, କଥାରେ କହନ୍ତିନି ଆଜ୍ଞା? ସତରେ କଣ୍ଢେଇ ଚାଲିବ? ଏ ଝିଅ କାହାକୁ ବାହା ହବ? କୋଉ ରାଜା ପୁଅ ଏ କଣ୍ଢେଇ ଚଲେଇବେ? ଚାଲିବ ନା ନାହିଁ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କାଠ କଣ୍ଢେଇ ଅଛି। ଏଇ କାଠ କଣ୍ଢେଇ ଗୋଟି ସଭାର ଗୋଟିଏ ମୁଣ୍ଡରେ ଠିଆ ହେଇଛି। ରାଜା ପୁଅମାନେ ଚିନ୍ତା କଲେ, ଆରେ କାଠ କଣ୍ଢେଇ କେମିତି ଚାଲିବ? ରାଜା ଝିଅ ତ ଜବାବ କରିଛି, ଯିଏ କାଠ କଣ୍ଢେଇକି ଚଲେଇବ ତାକୁ ହିଁ ବିବାହ କରିବ, କଣ କରିବା? ଜଣେ ରାଜା ପୁଅ ଠିଆ ହେଲା, କହିଲା ମୁଁ ଚଲେଇଦେବି। କହିଲା ହଁ ଚଲା। ଯାଇ ପହଞ୍ଚିଲା। କଣ କେମିତି ଚାଲିବ, କେମିତି ଚାଲିବ, କେମିତି ଚାଲିବ? କହିଲା ଟେକିକି ନେଇକି ଥୋଇଦେବି। ରାଜା ଝିଅ କହିଲେ ନାଇଁ, ହାତ ଲାଗିବନି, ପାଦ ଲାଗିବନି, ଅସ୍ତ୍ର ଲାଗିବନି, ଖାଲି କଥା କହିବ, ଚଲା। ଜଣ ଜଣ କରି ଯେତିକି ରାଜା ପୁଅ ଥିଲେ ସମସ୍ତେ ପଛକୁ ଘୁଚିଲେ। କହିଲେ ନାଇଁ ହବନି। ଏ ଝିଅ କଲା କଣ ବାପା ମାନେ, ଯୋଉ ଫୁଲମାଳଟି ଧରିକି ଆସିଥିଲା କାହାକୁ ଜଣକୁ ବରଣ କରିବ ବୋଲି, ସ୍ୱାମୀ ବୋଲି ଗ୍ରହଣ କରିବ ବୋଲି, ସେଇ ଫୁଲମାଳଟି ଧରିକି ଆସିଲା। ସବୁ ରାଜା ପୁଅଙ୍କ ମୁହଁକୁ ଏମିତି ଥରେ ଥରେ ଅନେଇଲା। ଯୋଉ କାଠ କଣ୍ଢେଇଟି ଥୋଇଥିଲା ସେ କାଠ କଣ୍ଢେଇ ଗଳାରେ ମାଳାଟି ଲମ୍ବେଇ ଦେଲା। ସଭା ମଧ୍ୟରେ ଗୋଟେ କୋଳାହଳ ଖେଳିଗଲା। ସମସ୍ତେ ଠିଆ ହେଇ କଲେ, ଇଏ କ'ଣ? ହେ ରାଜା, ହେ ରାଜନ, ଆମକୁ ଆପଣ କ'ଣ ପାଇଁ ଡାକିଥିଲେ? କ'ଣ ଏଇ ଅପମାନ ଦେବା ପାଇଁ ଡାକିଥିଲେ? ରାଜା ଡାକିଲେ, କହିଲେ ମାରେ କାହିଁକି ଆପଣ କରୁଛୁ? ଦେଖ ରାଜପୁତ୍ରମାନେ ମୋତେ କେତେ ଅପମାନ କରି କଥା କହୁଛନ୍ତି। ମା ତତେ ଭଲ ଲାଗୁଛି ଏ କଥା? ଆଁ ମୋ ଝିଅଟି ତୁ କାହିଁକି ଏ କାମ କରୁଛୁ? ରାଜକନ୍ୟା କହୁଛି, ବାପା ବ୍ୟସ୍ତ ହୁଅନି, ଅପେକ୍ଷା କର। ତମ ଝିଅ କେବେ ତମ ନାଁକୁ ତଳେ ପକେଇବନି, ଏଟା ମନେ ରଖିଥା। ମୁଁ ତମ ଝିଅଟି, ବ୍ୟସ୍ତ ହୁଅନି ବାପା, କିଛି ନା କିଛି ହବ, କେହି ନା କେହି ଜଣେ ଆସିବେ ଯିଏ କିଏ କାଠ କଣ୍ଢେଇ ଚଲେଇବେ, ଆପଣ ଦେଖିବେ। ଦେଖନ୍ତୁ, ରାଜପୁତ୍ର ମାନେ ଆଉ କୁଆଡ଼େ ଗଲେନି, ସବୁ ଅଟକିକି ରହିଲେ। ଆରେ ଝିଅ କ'ଣ ଏମିତି କହୁଛି, କିଏ ଜଣେ ଆସିବେ, ଦେଖିବା କିଏ ଆସିବ। ସଖୀଟିଏ କହୁଛି, କହିଲା ଆଲୋ ସଖୀ, ରାଜ ଝିଅକୁ, ସତରେ କ'ଣ କାଠ କଣ୍ଢେଇ କେହି ଜଣେ ଚଲେଇବ? ତୁ କ'ଣ ବାହା ହବୁ? କହିଲା ହଁ। କହିଲା ଆଚ୍ଛା, ଯଦି ଗୋଟେ ବୁଢ଼ା ଆସିକି କାଠ କଣ୍ଢେଇ ଚଲାଏ? ଝିଅ କହିଲା ସିଏ ମୋ ସ୍ୱାମୀ ହବ। କହିଲା ଯଦି ଗୋଟେ କୋଷ୍ଠ ରୋଗୀ ଆସି କାଠ କଣ୍ଢେଇ ଚଲାଏ? ନା ସିଏ ମୋ ସ୍ୱାମୀ ହବ। କହିଲା କେମିତି? କହିଲା ତୁ କ'ଣ ଭାଗବତ ପଢ଼ିନୁ? କହିଲା କ'ଣ? କହିଲା ଭାଗବତରେ ଲେଖା ଅଛି, ପୂର୍ବ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ସେ ମିଳଇ। ଆଜ୍ଞା ମାନେ, ଯେତିକି ମା ମାନେ ଶୁଣୁଛ ସାଧୁବାଣୀ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ମା ମାନେ ଶୁଣ, ଏ ଜନ୍ମରେ ତମେ ଯାହାକୁ ସ୍ୱାମୀ ହିସାବରେ ପାଇଛ ସିଏ ତମର ଏ ଜନ୍ମର ନୁହଁ, ପୂର୍ବ ଜନ୍ମର କର୍ମ ନେଇକି ଏ ଜନ୍ମରେ ସିଏ ତମର ସ୍ୱାମୀ ହେଇଛି। ଏକଥା ମନେ ରଖିଥିବ। ସେ ଯେବେ ହୁଅନ୍ତି ଅସୁନ୍ଦର, ଯଦି ସ୍ୱାମୀ ଅସୁନ୍ଦର ହୁଏ, ବ୍ୟାଧି ପୀଡ଼ିତ କଳେବର, ଯଦି ବ୍ୟାଧି ଗ୍ରାସ କରିଯାଏ, ସ୍ୱାମୀ ଯଦି ଅକର୍ମଣ୍ୟ ହେଇଯାଏ, ତଥାପି ଯେତେ ମା ମାନେ ଶୁଣୁଛ, ତାହାଙ୍କୁ ନ ମଣିବ ନର, ସ୍ୱାମୀଟି ସାକ୍ଷାତ ଈଶ୍ୱର। ଚିନ୍ତା କରୁଛି ଝିଅ, କିଏ ଚଲେଇବ କାଠ କଣ୍ଢେଇ? ଠିକ ଏତିକି ବେଳେ ଦୂରରୁ ଗୋଟେ ଡାକ ଶୁଭିଲା, ଅପେକ୍ଷା କର, ଅପେକ୍ଷା କର, ସେ କାଠ କଣ୍ଢେଇ ଚାଲିବ, ଚାଲିବ, ଚାଲିବ। ସବୁ ରାଜାମାନେ ଅନେଇଲେ, ଆରେ କିଏ ଡାକିଲା, କିଏ କହୁଛି ଚାଲିବ? ସବୁ ଅନେଇଲେ, ରାଜା ଅନେଇଲେ, ଝିଅ ଅନେଇଲା, ସମସ୍ତେ ଚାହିଁଲେ। ଦେଖିଲେ ଦୂରରୁ ଆସୁଛି ଗୋଟାଏ 90 ବର୍ଷର ବୁଢ଼ା, ବୁଢ଼ାଟିଏ ଆସୁଛି ସିଆଡ଼ୁ, 90 ବର୍ଷର ବୁଢ଼ା।
ପଞ୍ଜରା ହାଡ଼ ଗଣି ହବ, ଆଖିରୁ ମେଞ୍ଜିଆ ଗୁଡ଼ାକ ବାହାରୁଛି, ମୁଣ୍ଡରେ ଗୋଟେ ହେଲେ ଚୁଟି ନାହିଁ, ପୁରା ଲଣ୍ଡା, ପାଟିରେ ଗୋଟେ ହେଲେ ଦାନ୍ତ ବି ନାହିଁ, ଆଖିରୁ ମେଞ୍ଜିଆ ବାହାରୁଛି, ନାକରୁ ସିଙ୍ଘାଣି ବାହାରୁଛି, ଗୋଟେ ଛିଣ୍ଡା ଗାମୁଛା ଖଣ୍ଡେ ପିନ୍ଧିଛି, ଛିଣ୍ଡା ଗାମୁଛା ଖଣ୍ଡେ କାନ୍ଧରେ ପକେଇଛି, ହାତରେ ଗୋଟେ ବଙ୍କୁଲି ବାଡ଼ି, ଅଙ୍ଗଙ୍ଗଳିତଙ୍ଗ ପଳିତଙ୍ଗ ମୁଣ୍ଡମ ଦନ୍ତଙ୍ଗ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତ ଶୋଭିତମ ଦଣ୍ଡ ତଦପି ନ ମୁଞ୍ଚିଆ ଆଶା ଭାଣ୍ଡ। ଶଙ୍କରାଚାର୍ଯ୍ୟଙ୍କର ଏ ଶ୍ଲୋକ। ବୁଢ଼ା ଆସିକି ପହଞ୍ଚିଗଲା। ନଇଁ ନଇଁ ଏମିତି ଠିଆ ହେଇ ବୁଢ଼ା କହୁଛି, କ'ଣ ହେଇଛି? ଓ କାଠ କଣ୍ଢେଇ ଚାଲୁନି, ସିଏ ଚାଲିବ। ରାଜା ପୁଅମାନେ କହିଲେ, ତମେ ଚଲେଇବ? ବୁଢ଼ା କହିଲା, ମୁଁ କିଏ ଚଲେଇବାକୁ? ସେ କଣ୍ଢେଇ ତା ଇଚ୍ଛା ହେଲେ ଚାଲିବ, ଇଚ୍ଛା ନହେଲେ ଚାଲିବନି। କହିଲା, ତମେ ପରା କହୁଛ କୁଆଡ଼େ କାଠ କଣ୍ଢେଇକୁ ତମେ ଚଲେଇବ? କହିଲା, ହେ ସକଳ ସଂସାରକୁ ଯିଏ ଚଲେଇଲା ବାଲା, ତାକୁ ମୁଁ କିଏ ଚଲେଇବି? ତା ଇଚ୍ଛା ହେଲେ ସିଏ ଚାଲିବ। ହଉ ଚଲା। ରାଜା ଝିଅ ପାଖରେ ତା ସଖୀଟା କାନ ପାଖରେ ଫୁସକିନି କହୁଛି, ମହାଦେଇ, ସତରେ କାଠ କଣ୍ଢେଇକି ଯଦି ବୁଢ଼ା ଚଲେଇ ଦିଏ, ତମେ ଏ ବୁଢ଼ାକୁ ବାହା ହବଟି? କହିଲା, କ'ଣ କରିବି, ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ, ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। ଦେଖନ୍ତୁ ଆଜ୍ଞା, ଇଏ ବୁଢ଼ା କଲା କ'ଣ? କାଠ କଣ୍ଢେଇ ସାମ୍ନାରେ ବସି ହାତକୁ ଯୋଡ଼ିଲା ଏ ବୁଢ଼ା, କଣ୍ଢେଇ ଚାଲେରେ, ମୁଁ ଏଡ଼େ ବଡ଼ ପାଟିରେ କହିଦେଇଛି କଣ୍ଢେଇ ଚାଲିବ ବୋଲି, ଆଉ ଶୁଣ, ତୁ ଯଦି ନ ଚାଲୁ ନା ଏ ସଭାରେ ମୋ ସମ୍ମାନ ହାନି ହବ, ତୁ କ'ଣ ଚାହୁଁଛୁ କି ଏଇଆ? ଚାଲରେ କଣ୍ଢେଇ ଚାଲ, କାଠ କଣ୍ଢେଇ ଚାଲ। ଏତିକି ତ କହିଛି ବାପା ମାନେ, ଇଏ କଣ୍ଢେଇଟା ଠକ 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 ଗଡ଼ ଗଡ଼ ହେଇକି ସଭାରେ ଚାଲିବା ଆରମ୍ଭ କଲା। ସଭାସଦ ମାନେ ସମସ୍ତେ ତାଳି ମାରିଦେଲେ, ରାଜା ପୁଅ ମାନେ ତାଳି ମାରିଦେଲେ, ସମସ୍ତେ ହୋ ହାଲା, ଆରେ କଣ୍ଢେଇ ଚାଲିଲା ରେ, ଚାଲିଲା ରେ, ସମସ୍ତେ ହୋ ହାଲା କରିଦେଲେ, ତାଳି ମାରିଦେଲେ ସମସ୍ତେ, କାଠ କଣ୍ଢେଇ ଚାଲିଲା। ରାଜା ଝିଅ ଫୁଲମାଳଟି ଧରିକି ଆସିଲେ। ଗଳା ଦେଖାନ୍ତୁ ଆଜ୍ଞା, ଆପଣ ଆଜିଠାରୁ ମୋର ଇହକାଳ ପରକାଳର ଦେବତା ହେଲେ, ଗଳା ଦେଖାନ୍ତୁ। ଯେତେବେଳେ ଫୁଲମାଳଟି ଲମ୍ବେଇବାକୁ ଯାଏ, ଏ ବୁଢ଼ା ଏମିତି ହାତ ଦେଖେଇଦେଲେ, ରୁହ, କ'ଣ ପାଇଁ ମୋତେ ବିବାହ କରିବ? ନାଇଁ, ମୁଁ ସର୍ତ୍ତ କରିଥିଲି ନା କାଠ କଣ୍ଢେଇ ଯିଏ ଚଲେଇବ ସିଏ ମୋ ସ୍ୱାମୀ ହେବେ। ବୁଢ଼ା କହୁଛି, କହିଲା କାଠ କଣ୍ଢେଇ ତ ମୁଁ ଚଲେଇନି। କହିଲା ହଁ, ଆପଣ ତ ଚଲେଇଲେ, ସଭାରେ ସମସ୍ତେ ଦେଖିଲେ। କହିଲେ ନା, ତା ଇଚ୍ଛା ହେଲା ସିଏ ଚାଲିଲା, ମୁଁ କିଏ ଚଲେଇବା ପାଇଁ? ରାଜା ପଚାରିଲେ, ହେ ବୃଦ୍ଧ, ଆପଣଙ୍କ ନାଁ କ'ଣ? ଇଏ ବୁଢ଼ାଟି କହୁଛି, ମୁଁ ଜାତିରେ ବ୍ରାହ୍ମଣ, ମୋ ନାମ ହେଉଛି କୌସ୍ତୁଭ, ଆପଣଙ୍କ ଝିଅ ନାଁ ହେଉଛି ବୈଜୟନ୍ତୀ। ଶୁଣନ୍ତୁ, ଏ କାଠ କଣ୍ଢେଇ ଆପେ ଚାଲିଛି, ମୁଁ ଚଲେଇନି। ଝିଅ କହିଲା, ନାଇଁ, ଆପଣ ଯାହା କୁହନ୍ତୁ ପଛେ, ଆପଣଙ୍କୁ ମୁଁ ସ୍ୱାମୀ ହିସାବରେ ବରଣ କରି ସାରିଛି, ଆପଣ ହିଁ ମୋ ସ୍ୱାମୀ। ବୁଢ଼ା କହିଲା, ଠିକ ଅଛି, ଯଦି ମୋତେ ସ୍ୱାମୀ ବୋଲି ମାନୁଛ, ମୁଁ ଯାହା କହିବି ଦବ ନା କ'ଣ? ସବୁ ତ ମୁଁ ଅର୍ପଣ କରିସାରିଛି, କ'ଣ ମାଗିବ? ବୁଢ଼ା କହୁଛି, ଯୋଉ କାଠ କଣ୍ଢେଇ ପାଇଁ ଏଠି ଆଜି ଦିନମାନେ ଇଏ ଯୋଉ ପାଲା ଲାଗିଛି, ଏ କାଠ କଣ୍ଢେଇଟା ମୋତେ ଦବ? ଝିଅ କହିଲା, ଆଉ କିଏ ମାଗିଥିଲେ ଦେଇନଥାନ୍ତି, ମୋ ପାଖରେ ଥିଲା ନା 5 ବର୍ଷରୁ ଆଜି ମୋତେ ଆସିକି 18 ବର୍ଷ ହେଲା, 13 ବର୍ଷ ହେଲା, ମୁଁ ତାକୁ ମୋ ପାଖରେ ମୋ ଆତ୍ମା ସ୍ୱରୂପ ତାକୁ ରଖିଛି, ଆଉ କିଏ ମାଗିଥିଲେ ଦେଇନଥାନ୍ତି, ତମେ ତ ମୋ ସ୍ୱାମୀ ନା, ଏଇ ନିଅ। କାଠ କଣ୍ଢେଇକି ବଢ଼େଇ ଦେଲା। ବୁଢ଼ା ମୁଣ୍ଡେଇଲା କାଠ କଣ୍ଢେଇ, ଚାଲିଲା ଆଜ୍ଞା। କୋଉଠିକି? ସିଧା ଚାଲିଲା ସମୁଦ୍ର କୂଳ। ସମୁଦ୍ର କୂଳରେ ଯାଇକି ପହଞ୍ଚିଲା, କାଠ କଣ୍ଢେଇକି ଥୋଇଦେଲା। ଥୋଇ ଦେଇକି ବୁଢ଼ା କହୁଛି, ଆଜ୍ଞା ମନେ ରଖିବେ ଏ କଥା, ହେ କାଠ କଣ୍ଢେଇ, କେତେ କଷ୍ଟ ପାଇଲୁ ନା ତୁ ମୋ ପାଇଁ? ଏଇଠି ଭଗବାନ ନିଜେ ଆବିର୍ଭାବ ହେଲେ। କାଠ କଣ୍ଢେଇ କଥା କହିଲା, କାଠ କଣ୍ଢେଇ ଭିତରେ ପ୍ରଭୁ ରହିଲେ। କୌସ୍ତୁଭ ନା ଆଜ୍ଞା, କ'ଣ ବର ମାଗରେ, ଯାହା ମାଗିବୁ ଦେବି, ମାଗ। ହାତ ଯୋଡ଼ିଏ କୌସ୍ତୁଭ ବୁଢ଼ା ବ୍ରାହ୍ମଣ କହୁଛି, ଯାହା ମାଗିବି ଦେବେ ନା? ହଁ ପ୍ରଭୁ, ମୋ ହାତ ଦିଟା କାଟି ଦିଅନି। କହିଲା କାହିଁକି ରେ? କହିଲା ପ୍ରଭୁ, ଏ ହାତ ଦିଟା ଅଛି ବୋଲି ସିନା ମୁଁ ହାତ ଯୋଡ଼ିକି ଆପଣଙ୍କୁ ପ୍ରାର୍ଥନା କଲି ବୋଲି ମୋ ପାଇଁ କଷ୍ଟ କରି ଆପଣ ସଭାରେ ଚାଲିଲେ, ମୋ ହାତ ଦିଟା କାଟିଦିଅ।
ଠିକ ଅଛି, ଭକ୍ତର ଅଭିଳାଷ ପୂରଣ ହବ। ସୁଦର୍ଶନ, ଯା ହାତ ଦିଟା କାଟିଦେ। କଟିଗଲା ହାତ ଦିଟା। ଆଉ କ'ଣ ମାଗ? ପ୍ରଭୁ, ମୋ ଗୋଡ଼ ଦିଟା କାଟିଦିଅ। ଆରେ କାହିଁକି? ନାଇଁ, ଗୋଡ଼ ଦିଟା ଅଛି ବୋଲି ସିନା ରାଜାଙ୍କ ଘୋଷଣା ଶୁଣି ମୁଁ ସଭା ପର୍ଯ୍ୟନ୍ତ ଚାଲି ଚାଲି ଆସିଲି ବୋଲି ଆପଣ ମୋ ପାଇଁ ସିନା ସଭାରେ ଚାଲିଲେ। ଯା ସୁଦର୍ଶନ, ଗୋଡ଼ ଦିଟା କାଟିଦେ। ଯେତେବେଳେ ଗୋଡ଼ ଦିଟା କଟିଗଲା ପରେ ଆଉ କ'ଣ ମାଗ? କୌସ୍ତୁଭ କହିଲା, ଠାକୁରେ, ଶେଷ ବର, ମୋ ଗଳାଟା କାଟି ଦିଅନ୍ତୁ। କହିଲା, କାହିଁକି ରେ? କହିଲା, ପ୍ରଭୁ, ଏଇଟା ଦିବା ଲୋକ, ଦିନ ସମୟ, ମତେ କହନ୍ତୁ, ଯେତେବେଳେ ମରିଯିବି ମୁଁ, ମରିସାରିବା ପରେ ଯମଦୂତ ମାନେ ମତେ ନେଇଯିବେ, ଚିତ୍ରଗୁପ୍ତକୁ ଯମରାଜା ପଚାରିବ କୋଉଠି ମଲା? ନା ଜାନି ତାନି ତୀର୍ଥାନି ସର୍ବ ପାପ ପ୍ରମୁଚ୍ୟତେ, ସମୁଦ୍ର କୂଳରେ ମଲା। ସିଏ ମଲା ବେଳେ କାହା ହାତରେ ମଲା? ନା ଚକ୍ରରାଜ ସୁଦର୍ଶନ ହାତରେ ମଲା। ମଲା ବେଳେ ସାକ୍ଷୀ କିଏ ଥିଲେ? ନା ପରମ ବ୍ରହ୍ମ ଗୋଲକ ବିହାରୀ ବିଷ୍ଣୁ ନିଜେ ସାକ୍ଷୀ। ଆଉ କେତେବେଳେ ମଲା? ଦିବସେ ମରଣ ହେବ, ଯମ ଦଣ୍ଡ ଆଉ ମୋତେ ନ ଦେବ। ନାଇଁ ଆଜ୍ଞା, ନା ଦିନରେ ମଲା। ସେଇଆ କରନ୍ତୁ ପ୍ରଭୁ, ମୋ ଗଳା କାଟି ଦିଅନ୍ତୁ। ସୁଦର୍ଶନ ଚକ୍ର ଯେତେବେଳେ ଯାଉଛି ଗଳା କାଟିବ ବୋଲି, କୋଉଠି ବୈଜୟନ୍ତୀ ଥିଲା, ଦୌଡ଼ିକି ଆସିଲା, ଧରି ପକେଇଲା ସୁଦର୍ଶନକୁ। ର, କ'ଣ ମାରିବୁ? ମୁଁ ଥାଉଁ ଥାଉ ମୋ ସ୍ୱାମୀକି ତୁ ମାରିବୁ? ହେ କାଠ କଣ୍ଢେଇ, ଛୁଆଟି ଦିନରୁ ତତେ ପୂଜା କରିଥିଲି, ପାଖରେ ରଖିଥିଲି, ଦୁଃଖ ସୁଖରେ ସାଥୀ କରେଇଥିଲି, କ'ଣ ଏଇଆ ଦେଖିବା ପାଇଁ? ଆରେ ମୁଁ ବିଧବା ହେବି, ତୁ ଦେଖିବୁ ଏଇଟା? କାଠ କଣ୍ଢେଇ କହୁଛି, କ'ଣ କହୁଛୁ? କହିଲା, ନାଇଁ। ଏଇଠି କାଠ କଣ୍ଢେଇ ଡାକିଲା, ଆ ମା, ମୋ କୋଳକୁ ଆ। ବୈଜୟନ୍ତୀ ଚାଲିଗଲା, କାଠ କଣ୍ଢେଇ ଦେହ ଭିତରେ ଲୀନ ହେଇଗଲା, ଗୋଟିଏ ମାଳ ହେଇକି ଝୁଲି ପଡ଼ିଲା। ତା ନାଁ ବୈଜୟନ୍ତୀ ମାଳା। କୌସ୍ତୁଭ ବ୍ରାହ୍ମଣ ସେଇଠି ବସିଛି। କହିଲା, ପ୍ରଭୁ, ମୁଁ କ'ଣ କରିବି? କହିଲା, ତୁ ଆମ ପାଖକୁ। କହିଲା, ମୁଁ କେମିତି ଯିବି? ମୋର ଗୋଡ଼ ଅଛି ନା ହାତ ଅଛି? ମୁଁ ପୁରା ମାଦଳ। ପ୍ରଭୁ କହିଲେ, ରହ, ମୁଁ ତୋ ପାଖକୁ ଯାଉଛି। କାଠ କଣ୍ଢେଇ ନିଜେ ଚାଲି ଚାଲି ଆସିଲା। ଧେନୁ ପଛେ ପଛେ ବଚ୍ଛା ଗମେ କ୍ଷୀର ଲୋଭେ, ଏ ନ୍ୟାୟରେ ପାଖକୁ ଆସି ଏମିତି କୌସ୍ତୁଭ ବ୍ରାହ୍ମଣକୁ କୁଣ୍ଢେଇ ପକେଇଲେ। କୌସ୍ତୁଭ ବ୍ରାହ୍ମଣ ମଧ୍ୟ ଦେହରେ ଲୀନ ହେଇଗଲା, ଗୋଟିଏ ପଦକ ହେଇକି ଝୁଲି ପଡ଼ିଲା। ଭଗବାନ ନିଜେ ଧରିଲେ ବୈଜୟନ୍ତୀ ମାଳା, ତା ଦିହରେ ଲଗେଇଦେଲେ ଏ କୌସ୍ତୁଭ ମଣି ପଦକଟି। ଇଏ ହେଲା ସ୍ତ୍ରୀ, ଏ କୌସ୍ତୁଭ ହେଲା ସ୍ୱାମୀ। ଲକ୍ଷ୍ମୀ ସାନ୍ତାଣୀ ଠିଆ ହେଲେ, ଡାକିଲେ, ଲକ୍ଷ୍ମୀ, ଏଇଟା ନିଅ, ଏ ବୈଜୟନ୍ତୀ ମାଳା, ଏ କୌସ୍ତୁଭମଣି ପଦକ, ଏ ସଂସାରର ଶ୍ରେଷ୍ଠ ପୁରୁଷ ଯିଏ ତାରି ଗଳାରେ ଲମ୍ବେଇ ଦିଅ, ଇଏ ପରମ ଭକ୍ତ ମୋର। ଲକ୍ଷ୍ମୀ ହସିକି କହିଲେ, ପ୍ରଭୁ, ଆପଣଙ୍କଠୁ ବଡ଼ ପୁରୁଷ ଏ ପୃଥିବୀରେ କିଏ ଅଛି? ଏ ମାଳାଟି ଆପଣଙ୍କ ଗଳାରେ ହିଁ ପଡ଼ିଥାଉ। ପକେଇଦେଲେ ଲକ୍ଷ୍ମୀ। ଜ୍ଞାନୀ ଭକ୍ତବୃନ୍ଦ, ହୃଦୟ ସହିତ ଭଲ ପାଆନ୍ତୁ ନା, ପ୍ରଭୁ ଆପଣଙ୍କ ପାଖରେ ରହିବେ, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବେନି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ, ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଆପଣଙ୍କ ପାଇଁ କେହି ଜଣେ ବିଛଣା ପାରିଦଉ କିମ୍ବା ଆପଣ ନିଜେ ବିଛଣା ପାରିକି ଶୁଅନ୍ତୁ, ଶୋଇବା ପୂର୍ବରୁ ତକିଆଟାକୁ ଥରେ ଓଲଟେଇ ଦିଅନ୍ତୁ। ଯେମିତି ତକିଆ ପଡ଼ିଥିବ ଆଉ ଥରେ ଓଲଟେଇକି ତକିଆକୁ ଶୁଅନ୍ତୁ, ଏବଂ ତକିଆ ଯେଉଁଠି ପଡ଼ିଥିବ ଟିକେ ଘୁଚେଇକି ଶୁଅନ୍ତୁ। ଓଲଟେଇ ଦେବେ, ଟିକେ ଘୁଚେଇବେ, ଶୋଇବେ। ଆ ଦ୍ୱାରା ସୁନିଦ୍ରା ହେବ ଏବଂ ରାତିରେ ଦୁଃସ୍ୱପ୍ନ ଦେଖିବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।
ପ୍ରସ୍ତୁତକର୍ତ୍ତା
ଓଡ଼ିଶାର number one electronics and home appliances chain store, Patra Electronics.
ସହ ପ୍ରାୟୋଜକ ହେଲେ
ରାଜ ଇଲେକ୍ଟ୍ରୋନିକ୍ସ ଏବେ ରାଉରକେଲା ଉଦିତନଗରରେ।